ଧସେଇ ପଶିଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସୁଆକାଠି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦିନ 11 ଘଣ୍ଟିକା ସମୟରେ ଦ୍ରୁତ ଗତିରେ ଆସି ଟ୍ରକ୍ଟି ପଶିଗଲା ସିଧା ଦୋକାନ ଘରେ। ଏଥିରେ ଅଳ୍ପକେ ବର୍ତ୍ତିଲେ ଦୋକାନୀ, ମାତ୍ର ଉତ୍ତ୍ୟକ୍ତ ହୋଇ ଉଠିଲେ ଜନତା। ଦିନରାତି ଚାଳକମାନେ ନିଶାଗ୍ରସ୍ତ ହୋଇ ଗାଡ଼ି ଚଳାଉଥିବାର ଅଭିଯୋଗ କଲେ। ତେବେ ଏହି ଘଟଣାରେ ମର୍ମାହତ ହୋଇପଡ଼ିଛନ୍ତି ଦୋକାନୀ ଦଳିଆ ସାହୁ। କେନ୍ଦୁଝରରୁ ଶିବଶଙ୍କର ବାରିକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।